ନୁହେଁ, 6 ମାସ ଧରି ଓଡ଼ିଶାରେ କୋଉଭଳି ଭାବରେ ଏମାନେ ପ୍ରତିବାଦ କରିଥିଲେ, ବିଦ୍ରୋହ କରିଥିଲେ, ତା ଆପଣ ଦେଖିଛନ୍ତି ଏବଂ ଏହାକୁ ଆମେ ସ୍ୱାଗତ ବି କରୁଛୁ। କିନ୍ତୁ ଆଜି ଯେତେବେଳେ ଜିତୁ ମୁଣ୍ଡାଙ୍କ ସହିତ ଏ ଘଟଣା ଘଟୁଛି, ଜଘନ୍ୟ ଘଟଣା ଘଟୁଛି, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ କଣ ପାଇଁ ନୀରବ ଅଛନ୍ତି? ଇଏ ସବୁଠୁ ବଡ ପ୍ରଶ୍ନ। ସେତେବେଳେ ଚିତ୍କାର ଏତେ, ଏବେ ନୀରବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ନାରା ଦଉଥିବା ସରକାର ଆଜି କଣ ପାଇଁ ଏତେ ନିର୍ଦ୍ଦୟ ହେଲେ, କଣ ପାଇଁ ସ୍ଥାଣୁ ହେଇଗଲେ ଜିତୁ ମୁଣ୍ଡାଙ୍କ ପାଇଁ? ତାହା ଏକ ସବୁଠୁ ବଡ ପ୍ରଶ୍ନ। ଇଏ କଥାକୁ ନେଇକରି ବାରମ୍ବାର ଏ ସରକାର କଣ ପାଇଁ କି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାବାସୀଙ୍କୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛନ୍ତି, ଲଜ୍ଜିତ କରୁଛନ୍ତି? ଓଡ଼ିଆ କଣ ଏମିତି ପାପ କରିଦେଲେ, କଣ ଏମିତି ଭୁଲ କରିଦେଲେ ଯେ ବାରମ୍ବାର ଆମକୁ ଅପମାନିତ ହବାକୁ ପଡୁଛି ବିଶ୍ୱ ଦରବାରରେ? କାଲି ଦାନମାଝି ପାଇଁ ଅପମାନିତ ହେଇଥିଲୁ, ଆଜି ଜିତୁ ମୁଣ୍ଡାଙ୍କ ପାଇଁ ଅପମାନିତ ହେଲୁ। ସେ ସରକାର ଏଥିପ୍ରତି ପୁରା ନୀରବ ରହିଛନ୍ତି। ଆମେ ଡିମାଣ୍ଡ ବି କରିଛୁ ଯେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ୟା ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଯଦି ଅନ୍ୟ କୌଣସି ରାଜ୍ୟରେ କିଛି ଘଟି ଯାଉଛି, ତରବର ହେଇକି କୌଣସି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି, ଟ୍ୱିଟ୍ କରୁଛନ୍ତି, ଏ ବାବଦରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି ରହିଲେ? ସେ ତ ନିଜେ ଟ୍ରାଇବାଲ, ଅର୍ଥାତ୍ ତାଙ୍କ ଘରର ଭାଇ ପ୍ରତି ଏଭଳି ଘଟଣା ହବ ଆଉ ମୁଖ୍ୟମନ୍ତ୍ରୀ ଯାଇକି ୱେଷ୍ଟବେଙ୍ଗଲରେ ବିହୁ ଡ୍ୟାନ୍ସ କରିବେ?
ଯାଇଥିଲା। ଉଠ କଙ୍କାଳ, ଛିଡି ଶୃଙ୍ଖଳ, ଜାଗ ଦୁର୍ବଳ। କଙ୍କାଳ ଉଠିଲା, ଶୃଙ୍ଖଳ ଫିଟିଲା, କଙ୍କାଳ ଚାଲିଲା, ଦୁର୍ବଳ ଜାଗିଲା। ଆଉ ସେଇଥିରେ କଙ୍କାଳ ଏମିତି ଯାଇକି ବ୍ୟାଙ୍କରେ ପହଞ୍ଚିଲା ଯେ ବ୍ୟାଙ୍କ ଯାଇକି ତା ଘର ଦୁଆରେ ଆଜ୍ଞା ପହଞ୍ଚିଗଲା। ବିଡିଓ ଗଲେ, ତହସିଲଦାର ଗଲେ, ପ୍ରଶାସନିକ ଅଧିକାର ଗଲେ, ଉପଜିଲ୍ଲାପାଳ ଗଲେ। ଫଟୋ ତ ଆପଣମାନେ ସମସ୍ତେ ଦେଖୁଥିଲେ, ଯେମିତି କମ୍ବଳ ବାଣ୍ଟିଲେ ପାଞ୍ଚ ଜଣ ହାତ ଧରାଧରି ହେଇଥାନ୍ତି, ସେଇଠି ଆମେ ଶୁଣୁଛୁ ବି, ଏ ତମେ ଧର, ତମେ ଧର, ଏଇଭଳିଆ ଅବସ୍ଥା ମଧ୍ୟ ଆସିଲା। ଏତେ ନିର୍ଲଜ ହେଇଗଲେ ସେ ସରକାର। କଙ୍କାଳ ଉଠିଲେ ଯାଇକି ସବୁ ମିଳିବ କି ବର୍ତ୍ତମାନ ଲୋକଙ୍କ ସରକାରରେ? ଏଇ ଯୋଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଷ୍ଟେଟମେଣ୍ଟଟା ଆପଣ ପେପରରେ ଦେଖୁଥିଲେ, ଲେଖିଛନ୍ତି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାଙ୍କର ଆଗରୁ ଆମେ ଗୋଟେ ଷ୍ଟେଟମେଣ୍ଟ ଶୁଣିଥିଲୁ ରାଜସ୍ୱ ମନ୍ତ୍ରୀଙ୍କର, ବର୍ତ୍ତମାନ ଲୋକଙ୍କ ଦୁଆରେ ପହଞ୍ଚିବ ସେବା, ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଆପଣଙ୍କୁ ଆଉ ଆସିବା ଦରକାର ନାହିଁ। ସେବା ତ ପହଞ୍ଚିଲା ଆଜ୍ଞା, ସେବା ପହଞ୍ଚିବା ପାଇଁ କବର ଖୋଳିବାକୁ ପଡିଲା। ସେ କଥା କଣ ରାଜସ୍ୱ ମନ୍ତ୍ରୀ ମାନିବେ କି? କାହିଁକି ସେ ଲୋକଟିକୁ ଏଇ ଅବସ୍ଥା ହେଲା? ସେଠି ପେପରରେ ଆଉ ଗୋଟେ ହେଡଲାଇନ ଥିଲା, ସେଟା ହଉଛି ସାମାଜିକ ବ୍ୟବସ୍ଥାର ସ୍ଖଳନ, ଯେ ଶୁଦ୍ଧି ହେବାକୁ ପଡିବ ସେମାନଙ୍କୁ, ଯେହେତୁ ସେ କଙ୍କାଳ ଖୋଳିଲେ, ଛୁଇଁଲେ, ତାଙ୍କ ପରିବାରକୁ ଶୁଦ୍ଧି ହେବାକୁ ପଡିବ। ଆଉ ଯୋଉ ଟଙ୍କା ସିଏ ପାଇଲେ, ଏ ଟଙ୍କା ଆଉ ତାଙ୍କ କାମରେ ଲାଗିବନି, ଏଇଟା ଶୁଦ୍ଧି କ୍ରିୟାରେ ତାଙ୍କର ଚାଲିଯିବ, ଲୋକଙ୍କୁ ଖୁଏଇବାକୁ ପଡିବ। ଗୋଟେ ସାମାଜିକ ବ୍ୟବସ୍ଥା ଆମର ଚାଲି ଆସିଛି। ସରକାର ସେଇ ବ୍ୟବସ୍ଥା କହୁଛନ୍ତି ଯୋଉଟା ଅବ୍ୟବସ୍ଥା କହିବୁ ଆମେ, ସେ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ବି ବର୍ତ୍ତମାନ କୌଣସି ପ୍ରକାର ଷ୍ଟେପ ନେଇନାହାନ୍ତି। ବେଙ୍ଗଲ କଥା ମୋ ଭଉଣୀ ସୋନାଲି କହୁଥିଲେ, ମୁଖ୍ୟମନ୍ତ୍ରୀ ଯାଇକି କହିଲେ ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ସୁନାର ବାଂଲା କରିବୁ। ଓଡ଼ିଶାର ଅସ୍ମିତାକୁ କହିକି ତମେ ସରକାରରେ ଆସିଲ, ଆଦିବାସୀ ଅସ୍ମିତାକୁ ତମେ ମାଟିରେ ମିଶେଇ ଦେଲ, ମାଟି ଖୋଳିଲ, କଙ୍କାଳ ବାହାର କରିଲ, ଏଇ ଅବସ୍ଥାରେ ପହଞ୍ଚେଇଦେଲ। ତମକୁ ଲାଜ ଲାଗିଲାନି? ତମେ ବେଙ୍ଗଲରେ ଯାଇକି ଯେତେବେଳେ କହୁଛ ଓଡ଼ିଶାକୁ ନ କରିକି ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ତୁମେ କିଏ? ତମେ ତାହେଲେ ଭଡ଼ାଟିଆ ନା ସରକାରୀ ଚାକିରି ପ୍ରାପ୍ତ? ଡବଲ ଇଞ୍ଜିନର ସାନ ଇଞ୍ଜିନଙ୍କ କଥା ଏଇଆ ଆସିଛି। ଆପଣ ଦାନ ମାଝି କଥା ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ତାଠୁ ବି ହୃଦୟ ବିଦାରକ, ବେଦନାଦାୟକ ଆଉ ଲଜ୍ଜାଜନକ ଘଟଣା ଥିଲା ଏଇ ଘଟଣା, ଯେତେବେଳେ ଗୋଟେ ଭାଇକୁ ପ୍ରମାଣ, କାଗଜର ଭାଷା ଆଜ୍ଞା ସେ ବୁଝେନି, କାଗଜର ଭାଷା ତା ବୋଧଗମ୍ୟ ନୁହେଁ। କାଗଜର ଭାଷା ଯେତେବେଳେ ବୁଝିପାରିନି, ସିଏ ତାର ଭାଷାରେ ଯାହା ବୁଝିଛି, ତା ମନକୁ ଯାହା ଆସିଛି, ପ୍ରମାଣ ମାନେ ସେ ବୁଝିଛି, ଅବଶେଷକୁ ନେଇକି ଦେଖେଇବାଟାକୁ ସେ ବୁଝିଛି ପ୍ରମାଣ। ବ୍ୟାଙ୍କ ଅଧିକାରୀ କହୁଛନ୍ତି, ଆମେ ଷ୍ଟେଟମେଣ୍ଟ ଶୁଣୁଛୁ ଯେ ଆମେ ସେମିତି କିଛି କହିନଥିଲୁ, ସେ ଲୋକଟି ପ୍ରଥମ ଥର ଆସିଥିଲା। ଆମେ ପ୍ରଶ୍ନ କରିବାକୁ ଚାହିଁବୁ, ଆପଣ ସେ ସିସିଟିଭି ଫୁଟେଜ ବ୍ୟାଙ୍କର ଆଉ ବାକି ସବୁ ଡକ୍ୟୁମେଣ୍ଟ ଆଣିକି ମଧ୍ୟ ଦିଅନ୍ତୁ ଯେ ସେ ଲୋକଟି ପ୍ରଥମ ଥର ଆସିଥିଲା କି ଦି ଥର ଆସିଥିଲା, କାହିଁକି ଏତେ ହାରାସମେଣ୍ଟ ତାକୁ ହେଲା? ସେ କଣ ପାଗଳ ଥିଲା ନା ତାଙ୍କ ପରମ୍ପରାରେ ଗୋଟେ ଏମିତି ଅଛି ଯେ କଙ୍କାଳ କାଢିକି ସେମାନେ ଉତ୍ସବ ମନେଇବେ? ସେମିତି ତ କିଛି ଜିନିଷ ନଥିଲା। ତେଣୁ କାହିଁକି ଏଇ ଅବସ୍ଥା ତାର ହେଲା, ସେ କଥା ମଧ୍ୟ କହିବେ। ବ୍ୟାଙ୍କ ଅଧିକାରୀ ଯାହା କହୁଛନ୍ତି ତାଙ୍କ କଥାର ଆମେ ସେଇ ଜିନିଷକୁ ମାନିବାକୁ ରାଜି ନାହୁଁ।